ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କିରେ ଦିନା, ତୁ କ'ଣ ଯାଇକି ପଳେଇଲୁଣି କିରେ?
କୁଆଡ଼େ ଯାଇଥିଲି କି ମୁଁ?
କ'ଣ ତୁ ପୁରା କ'ଣ ଉତ୍ତର ଭାରତ ଆଡ଼େ କ'ଣ ଯାଇଥିଲୁ ନା କ'ଣ?
ମଲା, ଉତ୍ତର ଭାରତ ଯାଇକି ପୁଣି ଦକ୍ଷିଣ ଭାରତ ଯିବାକୁ ବାହାରିଲିଣି।
ଆଉ ଏଇ ଯୋଉ ଉତ୍ତର ଭାରତ ଆଡ଼େ ଯାଇଥିଲୁ, ସବୁଆଡ଼େ ଠିକ ଠାକ ବୁଲିଲୁ ନା ଆଉ କିଛି ବାକି ରହିଲା?
ସବୁଆଡ଼େ ବୋଲଛି, କିଛି ବାକି ନାହିଁ। ହଁ, ସେ ଟିକି ନିକି ଯାହା ଦର୍ଶନୀୟ ସ୍ଥାନ ହଉ କି ଦେବଙ୍କ ସ୍ଥାନ ହଉ, ସବୁ ବୁଲେଇକି ଦେଖେଇଲି।
କେମିତି କିରେ? ତୁ କ'ଣ ଆଗରୁ ସବୁ ଦେଖିଥିଲୁ ନା ବାଟ କେମିତି ପାଇଲୁ?
ଆଜିକାଲି ବାଟ ପାଇବାର ଅସୁବିଧା କ'ଣ ଅଛି? ଏ ଗୁଗୁଲ୍ ମ୍ୟାପ୍ ଅଛି ତ ସବୁ ଅଛି।
ତ ବେଳା ଭଲ, ତୁ କେମିତି ଜୀବନ ଧରିକି ଫେରି ଆସିଛୁ। ନହେଲେ ଯୋଉ ଗୁଗୁଲ୍ ମ୍ୟାପ୍ କହୁନୁ, ସେ ତ ଜୀବନ ନେଇନି କେମିତି କହ?
କିରେ, ଗୁଗୁଲ କ'ଣ ପାଇଁ ଜୀବନ ନବ?
ଆ ଜୀବନ ନଉଛି ନା ଜୀବନ ନବ କ'ଣ? ରେ ବାବା, କହନା କହନା, ସେ ଗୁଗୁଲ ଉପରେ ଆଖି ବନ୍ଦ କରିକି ବିଶ୍ୱାସ କରିବା କଥା ନୁହେଁ ରେ ବାବା।
କାହିଁକି, ସେମିତି କିଛି ହେଇଛି?
କିରେ, ମୁଁ ପରା ନିଜେ ଯାଇଥିଲି ମୋର ଜଣେ ବନ୍ଧୁଙ୍କ ଘରକୁ, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯାଇଥିଲି। ମୋତେ ଗୁଗୁଲ୍ ମ୍ୟାପ୍ ପୁରା ନେଇ ନେଇକି ତାଙ୍କ ମାର୍କେଟ ପର୍ଯ୍ୟନ୍ତ ପହଞ୍ଚେଇଲା।
ହଁ ହଁ
ମାର୍କେଟ ପାଖରୁ ତାଙ୍କ ଘରକୁ ହେଉଛି 2.5 କିଲୋମିଟର ବାଟ।
ଆଚ୍ଛା।
ମୋତେ ଗୁଗୁଲ୍ ମ୍ୟାପ୍ ନେଇକି ଗଲା। ମୋତେ ସେ ବନ୍ଧୁ କହୁଛି ମୁଁ ପଳେଇ ଯାଏ ବସ୍ ଷ୍ଟାଣ୍ଡକୁ। ମୁଁ କହିଲି ନାଇଁ, ଗୁଗୁଲ୍ ମ୍ୟାପ୍ ତ ଅଛି, ଆଉ ମୁଁ ତ ଯାଇକି ତୁମ ଘର ଦୁଆର ମୁହଁରେ ପହଞ୍ଚିବି। ଆଉ କିରେ, ମୁଁ ତାକୁ ମନା କରିଦେଲି। ଗୁଗୁଲ୍ ମ୍ୟାପ୍ ମୋତେ ଏମିତି ବାଟ ନେଇକି ନେଲା, ମୁଁ ହଠାତ୍ ଗୋଟେ ଉଠାଣି ଉଠିଗଲା ବେଳକୁ ସେଟା ପୁରା ଅରମାମୟ କଣ୍ଟା ଝଟା ପୂର୍ଣ୍ଣ ଗୋଟେ ନଦୀ ବନ୍ଧ ପଠା। ଆଗକୁ ଆଉ ରାସ୍ତା ନାହିଁ।
ପୁଣି କ'ଣ କଲୁ?
ରେ ଭାଇ, କ'ଣ କରିବି? ସେଠି ଗାଡ଼ି ବୁଲେଇବା ପାଇଁ ଜାଗା ନାହିଁ। ବ୍ୟାକ୍ କରିକି ଯଦି ଗାଡ଼ିକି ଆଣିବୁ, ସିଏ ବି ଭାରି ବିପଦପୂର୍ଣ୍ଣ। କ'ଣ କରିବି କ'ଣ କରିବି, ସେ ବନ୍ଧୁକୁ ମୋର ଫୋନ୍ କଲି, ସିଏ ମୋତେ ଫଲୋ କରି କରିକି ଆସିକି ସେଠି ପହଞ୍ଚିଲେ। କହନା କହନା, କେତେ ବ୍ୟସ୍ତରେ ମୋତେ ସେଠୁ ଉଦ୍ଧାର କଲେ।
ଅବଶ୍ୟ ଗୁଗୁଲର ଜିପିଆରଏସ୍ରେ ଏଇଭଳିଆ ଭୁଲ ତଥ୍ୟ ବେଳେବେଳେ ଦଉଛି।
ହଁ ହଁ
ଆଉ ମୁଁ ପୁରା ଶୁଣିଥିଲି ଗୁଜୁରାଟର ତିନି ଜଣ ସାଙ୍ଗ ବର୍ଷା ରାତିରେ ଗୁଗୁଲ୍ ମ୍ୟାପ୍ ଦେଖି ଦେଖି ବାହାରିଲେ। ଗୁଗୁଲ୍ ମ୍ୟାପ୍ ନେଇକି ତାଙ୍କୁ ନଈ ମଝିରେ ପଠେଇଲେ।
ହଁ, ସେଟା ଗୁଜୁରାଟରେ ହେଇଥିଲା। ସେ ତିନି ସାଙ୍ଗ ଯେତେବେଳେ ଦେଖିଲେ ଗାଡ଼ିଟା ତାଙ୍କର ନଦୀ ଭିତରକୁ ପଶି ଯାଉଛି, ସିଏ ହଠାତ୍ ଡିଆଁ ମାରିକି ବାହାରକୁ ପଳେଇ ଆସିଲେ, ଗାଡ଼ିଟା ତାର ଭାସିଗଲା ଆଉ।
ହଁ ହଁ ହଁ
ହଁ, ସେମିତି ପୁରା ଗୋଟେ ଫ୍ୟାମିଲିକି ନେଇକି ପୋଖରୀ ଭିତରେ ପୁରେଇ ଦେଲା ସେ ମ୍ୟାପ।
ନା, ଆମର ଅବଶ୍ୟ ସେମିତି ହେଇନି, କିନ୍ତୁ ଏମିତି ହେଇଛି, ପାଖରେ ଥିବ ଜାଗାଟା, ସେ ସର୍ଟକଟ୍ରେ ନ ନେଇକି ବୁଲେଇ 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 ଆଣିକି ସେଠି ପହଞ୍ଚେଇବ।
ମୁଁ ଆଉ କ'ଣ କହୁଛି କି, ତୋ ମା ଦ୍ୱିତୀୟା ପୂଜିଥିଲା କହ, ତୁମେ ଜୀବନ ଧରିକି ଫେରି ଆସିଛ। ନହେଲେ ଗୁଗୁଲ ଉପରେ ଭରସା କଲେ ଜୀବନ ପଳେଇବ। ନା ପଳେଇବ କ'ଣ, ପଳେଇଲା ପରା।
କାହାର?
କିରେ, ଉତ୍ତରପ୍ରଦେଶର ତିନି ଜଣ ସାଙ୍ଗ, ସେ ବରେଲିରୁ ଦତ୍ତାଗଞ୍ଜ ଯାଉଥିଲେ। ଗୁଗୁଲ୍ ମ୍ୟାପ୍ ଦେଖି ଦେଖିକି ଯାଉଥିଲେ। ହଠାତ୍ ଦେଖିଲା ବେଳକୁ ଗୋଟେ ଭଙ୍ଗା ବ୍ରିଜ୍ ଉପରେ ଚଢ଼େଇ ଦେଇଛି ତାଙ୍କ ଗାଡ଼ିକି ନେଇକି ଗୁଗୁଲ୍ ମ୍ୟାପ୍।
କିଏ, ସବୁ ଭଙ୍ଗା ବ୍ରିଜରେ କିଛି ବ୍ୟାରିକେଡ ଫ୍ୟାରିକେଡ ନଥିଲା?
କିଛି ବ୍ୟାରିକେଡ ଫ୍ୟାରିକେଡ କିଛି ନାହିଁ। ଇଏ ତ ତାଙ୍କର ଗୁଗୁଲ ମାର୍ଗଦର୍ଶିକା ଦେଖିକି ଗାଡ଼ି ଚଲାଉଛନ୍ତି ଆଉ କ'ଣ। ସ୍ପିଡରେ ଅଛନ୍ତି, ହଠାତ୍ ଦେଖିଲା ବେଳକୁ ବ୍ରିଜ ତଳକୁ ଆଉ ସିଆଡ଼ିକି ବ୍ରିଜ ନାହିଁ ଆଉ।
ସେଇଠୁ?
ସେଇଠୁ କ'ଣ, 50 ଫୁଟ ତଳକୁ ନଈ ଭିତରେ, ରାମଗଙ୍ଗା ନଈ ଭିତରେ ଗାଡ଼ି ପଡ଼ିଲା।
ରେ।
ରେ କହିଲା ବେଳକୁ ଆଉ ଅଛି? ଆଉ ତିନି ଜଣଙ୍କର ଜୀବନ ନେଇଗଲା ନା ଆଉ ଗୁଗୁଲ ମ୍ୟାପ୍ ଆଉ।
ଆହା, ଏଥିରେ କାହାକୁ ଦୋଷ ଦବା କିରେ?
ସେୟା ପରା, କ'ଣ ଇଏ କି ସର୍ଭେ କରିକି କି ଡାଟା ଅପଲୋଡ କରୁଛନ୍ତି, କ'ଣ ଏଗୁଡ଼ାକ ସବୁ ଚାଲିଛି? ମୁଁ ଏଇଟା ଭୁଲ ଭାଲ କେମିତି ହଉଛି ମୁଁ?
ଆରେ, ତୋ କଥାକୁ ମୁଁ ହେୟ ଜ୍ଞାନ କରୁଥିଲି। ଏ ପ୍ରକୃତରେ ଜାଣୁଛି, ଏ ଗୁଗୁଲ ଉପରେ ଭରସା କରିକି ଗଲେ କେତେବେଳେ ତ ଜୀବନ ପଳେଇବ।
ଆରେ, ଅଜଣା ବାଟରେ ଗନ୍ତବ୍ୟ କାଳରେ ଗୁଗୁଲ୍ ମ୍ୟାପ୍ ହୁଏ ଦରକାର, ହେଲେ ତା ସୂଚନାରେ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାର କିମ୍ବା ନ ପହଞ୍ଚି ପାର। କାହିଁକି ନା ଗୁଗୁଲକୁ ଫଲୋ କରି ଦୁର୍ଘଟଣା ଘଟିଛି ଅନେକ ବାରମ୍ବାର। ତେଣୁ ଲୋକଙ୍କୁ ପଚାର, ନହେଲେ ନାମ ଫଳକର ସୂଚନାକୁ କର ଦରକାର।
ହଁ, ତାହେଲେ ସୂଚନା ଫଳକ ଲଗେଇବା ଉପରେ ଆଗ ଦେଖ ଖବର, ରଖ ନଜର।
ହଁ।